ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। କମିଲା ସୁନା ଦର। ଧନ୍ୱନ୍ତରୀର 2 ଦିନ ପୂର୍ବରୁ କମିଲା ସୁନା ରୂପା ଦର। ଜାଣନ୍ତୁ 10 ଗ୍ରାମ ପିଛା ଗୋଲ୍ଡର ମୂଲ୍ୟ କେତେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଧନ୍ୱନ୍ତରୀ ପୂର୍ବରୁ ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟିଛି। ମଙ୍ଗଳବାର ଦିନ ପୁଣି ସୁନା ଶସ୍ତା ହୋଇଛି। ନଭେମ୍ବର 7ରେ ସମଗ୍ର ଦେଶରେ 999 ଶୁଦ୍ଧତାର 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ମୂଲ୍ୟ 60,772 ଟଙ୍କା ରହିଛି। ସେହିପରି ibjrates.com ଅନୁଯାୟୀ 999 ଶୁଦ୍ଧତାର ରୂପା ମୂଲ୍ୟ ମଧ୍ୟ ପୂର୍ବ ଅଧିବେଶନ ତୁଳନାରେ କିଲୋଗ୍ରାମ ପିଛା 71,286 ଟଙ୍କାକୁ ହ୍ରାସ ପାଇଛି। ଧନ୍ୱନ୍ତରୀ 10 ନଭେମ୍ବରରେ ପଡ଼ୁଛି। ଏଭଳି ପରିସ୍ଥିତିରେ କ୍ରେତାମାନଙ୍କ ପାଇଁ ଶସ୍ତା ମୂଲ୍ୟରେ ମୂଲ୍ୟବାନ ଧାତୁ କିଣିବା ପାଇଁ ଏକ ଭଲ ସୁଯୋଗ ରହିଛି। ଇଣ୍ଡିଆ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ମଙ୍ଗଳବାର ଦିନ 995 ଶୁଦ୍ଧତାର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 60,529 ଟଙ୍କାକୁ ଖସି ଆସିଛି, ଯେତେବେଳେ କି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,667 ଟଙ୍କା ରହିଥିଲା। ସେହିଭଳି 18 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,579 ଟଙ୍କା ରହିଥିଲା। ରୂପା ମୂଲ୍ୟ କିଲୋଗ୍ରାମ ପିଛା 71,286 ଟଙ୍କା ରହିଥିଲା। ଯଦି ଆମେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସର ହାର ଅନୁଯାୟୀ କହିବା, ତେବେ ମଙ୍ଗଳବାର ଦିନ 10 ଗ୍ରାମ ପିଛା 60,596 ଟଙ୍କା ସୁଧାରରେ 60,513 ଟଙ୍କାରେ ପହଞ୍ଚିଛି। ବିଜନେସ୍ ଟୁଡେ ସମ୍ବାଦ ଅନୁଯାୟୀ ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ ଟ୍ରୟ ଅଉନ୍ସ ପିଛା ପ୍ରାୟ 1972.64 ଡଲାରରେ ଦେଖାଯାଇଥିଲା। ରୂପା ବିଷୟରେ କହିବାକୁ ଗଲେ ଏହା କିଲୋଗ୍ରାମ ପିଛା 72,000 ଟଙ୍କାରେ ମଧ୍ୟ କାରବାର ହେଉଥିଲା। ତେବେ ଏମ୍ସିଏକ୍ସରେ କିଲୋଗ୍ରାମ ପିଛା 71,482 ଟଙ୍କା କମ୍ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ଟ୍ରୟ ଅଉନ୍ସ ପ୍ରତି ପ୍ରାୟ 22.89 ଡଲାର କାରବାର କରୁଥିବା ଦେଖାଯାଇଥିଲା।